ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ସରକାର ଆଜି ଆଲୋଚନାର ପରିସର ସୃଷ୍ଟି କରିଥିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ହେଉଛନ୍ତି ତାର ପୁରୋଧା। ଏହି ଆଲୋଚନାର ପରିସର ସୃଷ୍ଟି ହୋଇପାରିଛି କେବଳ ଆପଣମାନଙ୍କର ସଂଖ୍ୟା, ଆପଣମାନଙ୍କର ଏକାଗ୍ରତା, ଆପଣମାନଙ୍କର ଉଦ୍ୟମ, ଆପଣଙ୍କର ଚେଷ୍ଟା। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ମୁଁ ବଧେଇ ଜଣାଉଛି, କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ମୋ ଗହଣରେ ଉପସ୍ଥିତ ଅଛନ୍ତି ମୋ ସଂଗଠନର ସଭାପତି ଅକ୍ଷୟ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ରାଜ୍ୟ କର୍ମକର୍ତ୍ତା, ପଦାଧିକାରୀ ବନ୍ଧୁଗଣ, ଜିଲ୍ଲା ସମ୍ପାଦକ ବନ୍ଧୁଗଣ, ଏଠି ଉପସ୍ଥିତ ଅଛନ୍ତି ସମସ୍ତ ବ୍ଲକ ସମ୍ପାଦକ ବନ୍ଧୁଗଣ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ବନ୍ଧୁଗଣ, ସର୍ବୋପରି ଭାବରେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମସ୍ତଙ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଯେଉଁ ଆଲୋଚନା ସୃଷ୍ଟି ହେଇଥିଲା, ଆପଣ ଯାହା ଶୁଣୁଥିଲେ ସଭାପତିଙ୍କ ଠାରୁ, 6 ଜଣ ଆମେ ଯାଇଥିଲେ ଆଲୋଚନାକୁ। ଏହି ଆଲୋଚନାକୁ ଯିବା ଭିତରେ ଆମ ସମସ୍ତଙ୍କର ଚିନ୍ତା, ଚେତନା, ଏକାଗ୍ରତା, ଧୈର୍ଯ୍ୟକୁ ସରକାର ମାପୁଥିଲେ। 6 ଦିନ ଧରି ସରକାର ମାପୁଥିଲେ, ପ୍ରକୃତରେ ଏମାନେ କେତେ ଦୂର ଏଠି ବସି ପାରୁଛନ୍ତି ଏବଂ ବସିବା ପାଇଁ କେତେ ସକ୍ଷମ ହେଇପାରିଛନ୍ତି। ଏବଂ ଏଇ କଥା ଆପଣମାନେ ଜାଣି ରଖିବା ଉଚିତ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ଓଷ୍ଟା ଏକ ଅନନ୍ୟ ସଂଗଠନ, ଯେଉଁ ସଂଗଠନ 46 ମସିହାଠୁ ଆରମ୍ଭ ହୋଇଛି। ସେଥିପାଇଁ ସେ ସଂଗଠନର ନିଶ୍ଚିତ କିଛି ଭାବରେ କିଛି ଐତିହ୍ୟ ଅଛି, କିଛି ପରମ୍ପରା ଅଛି, କିଛି ଏକାଗ୍ରତା ଅଛି ଏବଂ ସେ ସଂଗଠନ ନୀତି ଆଦର୍ଶରେ ଗଢ଼ା। ଏଇ କଥା ଆଜି ପ୍ରମାଣିତ ହୋଇପାରିଛି। ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଆଲୋଚନା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଇଥିଲା ଏବଂ ନିଶ୍ଚିତ ଭାବରେ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡିଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେଇଥିଲା। ସେଥିରେ ବିଦ୍ୟାଳୟ ଗଣଶିକ୍ଷାର ସଚିବ ମହୋଦୟ ଅଶ୍ୱତୀ ସାହୁ ମହୋଦୟ ଥିଲେ ମହୋଦୟ ଏବଂ ତାଙ୍କ ସହିତ ଆଡିସନାଲ ସେକ୍ରେଟାରୀ ଏବଂ ଫାଇନାନ୍ସିଆଲ ଆଡଭାଇଜର ଏଫ୍ ତଥା ଆମ ଯେ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସେ ମଧ୍ୟ ଉପସ୍ଥିତ ଥିଲେ, ଡାଇରେକ୍ଟର ଏବଂ ମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ ଏବଂ ଆମେ 6 ଜଣ ଉପସ୍ଥିତ ଥିଲୁ। ପ୍ରଥମ କଥା, ଆମର ଯେଉଁ ଦାବି ଗୁଡ଼ିକ, ସମସ୍ତ ଦାବିକି ଆମେ ତାଙ୍କ ପାଖରେ ଉପସ୍ଥାପନ କରିଥିଲୁ ଏବଂ ସେ ଗୋଟିଏ କଥା କହିଥିଲେ ଯେ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଏ ସମସ୍ତ କଥା ଆଲୋଚନା ସରିଛି। ଆମେ ତାଙ୍କୁ ଏ କଥା କହିଥିଲୁ ଯେ ଯଦି ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଆଲୋଚନା ସରିଲା, ତାହେଲେ ଆମମାନଙ୍କୁ କାହିଁକି ଆପଣମାନେ ଡାକିଲେ ନାହିଁ? ନା, ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନକୁ ଆଲୋଚନାକୁ ଡକାଯାଇ ନାହିଁ, ସେଥିପାଇଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଏବେ ବିଧାନସଭା ଚାଲିଥିବାରୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିପାରିବ ନାହିଁ ଏବଂ ଆମେ ସେଥିପାଇଁ ଆପଣମାନଙ୍କୁ ଡାକିନାହୁଁ। ଯେହେତୁ ବିଧାନସଭା ପ୍ରାଥମିକ ଶିକ୍ଷକମାନଙ୍କର ସଂଗଠନ ସହିତ ଆଲୋଚନା କରିଥିଲେ, ସେ ଦୁଇଟି ପର୍ଯ୍ୟାୟରେ, ଯେତେବେଳେ ବିଧାନସଭା ଆରମ୍ଭ ହୋଇନଥିଲା, ତେଣୁ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଇ କଥା କହିଥିଲେ ଯେ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଏ ସମସ୍ତ କଥା ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେଇଛି ଏବଂ ତୃତୀୟ ପର୍ଯ୍ୟାୟରେ ଆଲୋଚନା ଯେଉଁ ହେବ, ସେଥିରେ ଆପଣମାନଙ୍କୁ ଡକାଯିବ ଏବଂ ତାହା କେବେ? ସେ ଗୋଟେ କଥା କହିଥିଲେ ଯେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ଯାହା ଯାହା ଦାବି ଅଛି, ଏ ଦାବି କି ଯୁକ୍ତିଯୁକ୍ତ ଏବଂ ସମସ୍ତ ଦାବି ଗୁଡ଼ିକ ଆମେ ସମାଧାନ କରିବା ପାଇଁ ତାର ସୂତ୍ର ବାହାର କରିଛୁ ଏବଂ ବୈଠକରେ ବିଶେଷ ଭାବରେ ଆଲୋଚନା ହେଇଛି ଏବଂ ଆପଣମାନେ ଆନ୍ତଃମନ୍ତ୍ରୀସ୍ତର ବୈଠକ ଯେଉଁ ବସିବ, ସେଥିରେ ଆମେ ଆଲୋଚନା କରିବୁ। ଆମେ କହିଲୁ ନାହିଁ, ଆଲୋଚନା କ'ଣ କ'ଣ ହେଇଛି ଆପଣ ଗୋଟିଏ ବାଇ ୱାନ୍ ବାଇ ୱାନ୍ ଆଲୋଚନା କରନ୍ତୁ। ସେ ଯାହା ହଉ, ମାନ୍ୟବର ମନ୍ତ୍ରୀ ପ୍ରଥମ ଆଲୋଚନା କରିଥିଲେ ଯେ ନୂଆ ସ୍କୁଲ ବାବଦରେ, ଯେଉଁ ନୂଆ ସ୍କୁଲ ଗୁଡ଼ିକ ଅନୁଦାନ ପାଇବା ଯୋଗ୍ୟ ହୋଇଛନ୍ତି ତାରି ସମ୍ପର୍କରେ କହିଥିଲେ ଏବଂ ସେଗୁଡ଼ିକ ଅନୁଦାନ ପାଇବା କଥା ସେ ଗୋଟେ କଥା କହିଥିଲେ, କ୍ରାଇଟେରିଆ ଯେଉଁମାନେ ଫୁଲଫିଲ୍ କରିଛନ୍ତି ସେମାନେ ଅନୁଦାନ ପରିସରଭୁକ୍ତ ହେବେ ଏବଂ ତା ବି ମଧ୍ୟ ରିଲାକ୍ସେସନ ମଧ୍ୟ କିଛି କରିବା ପାଇଁ ମଧ୍ୟ ସେ ନିଷ୍ପତ୍ତି କରିଛନ୍ତି। କିନ୍ତୁ ଆମକୁ ବିଶେଷ କ'ଣ ରିଲାକ୍ସେସନ ହେଇଛି, କ'ଣ ହେଇଛି ସେ କଥା ଆମକୁ ଆନ୍ତଃମନ୍ତ୍ରୀସ୍ତର ବୈଠକରେ କହିବେ। ଇଏ ହେଉଛି ପ୍ରଥମ କଥା। ନୂଆ ସ୍କୁଲ ସମ୍ପର୍କରେ ପ୍ରାୟତଃ ସେମାନେ 75-80% କାମ ସାରିଛନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ 226 ଏବଂ 399 ସପ୍ତମ ବେତନ କଥା। ସପ୍ତମ ବେତନ ବାବଦରେ ତାଙ୍କ ସାଙ୍ଗରେ ଆମର ମଧ୍ୟ ଯୁକ୍ତି ହେଇଥିଲା ଯେ ଆପଣମାନେ 1/1/22ରୁ ଦେବା କଥା, ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଲେ ନାହିଁ। ତେଣୁ ସପ୍ତମ ବେତନ 1/1/22ରୁ ନ ଦେଇ ଆଜି ହେଲାଣି ସେପ୍ଟେମ୍ବର ସରିଲାଣି 23 ମସିହା। ତେଣୁ ସେମାନଙ୍କର ଅସୁବିଧା କୋଉଠି ହେଲା? ଯଦି ସରକାର ଦେଲେ ସପ୍ତମ ବେତନ 31/12/21ରୁ, ତାହେଲେ ସେମାନଙ୍କୁ ଯେଉଁମାନେ ଯେତେବେଳେ 31/12/21ରୁ କ୍ୟାବିନେଟ୍ ନିଷ୍ପତ୍ତି କଲେ, 1/1/22ରୁ ଲାଗୁ କଲେ। ତେଣୁ ଯଦି 1/1/22ରୁ ଲାଗୁ କଲେ, ତାହେଲେ 226ଟି ବିଦ୍ୟାଳୟ ତ ଅଟୋମେଟିକ୍ ଦେବା କଥା, କାରଣ ସେ ଶତପ୍ରତିଶତ ହେଇଯାଇଛନ୍ତି। ସେଇ କଥା କହିଲେ ନା, କ୍ୟାବିନେଟ୍ ନିଷ୍ପତ୍ତି ଯେହେତୁ 31/12/21 ହେଇଛି, ସେତେବେଳକୁ ସେ କରିନଥିଲେ, ତେଣୁ ତାଙ୍କ କଥା ସେତେବେଳେ ବିଚାର ହେଇପାରିଲା ନାହିଁ। ଏବେ ସେ କଥାଟି ସରିଛି। 226 ଏବଂ 349 ଯେତେବେଳେ ଯାହା ଗୋଟେ କଥା ସେ କରିବେ ଆନ୍ତଃମନ୍ତ୍ରୀସ୍ତର ବୈଠକରେ, ଯାହାର ଯେତେବେଳେ ଆମେ ତାଙ୍କୁ ଦାବି କଲୁ ନା, ଯାହାର ଯେତେବେଳେ 100% ଯିବ, ସେତେବେଳେ ସେ ସପ୍ତମ ବେତନକୁ ପରିସରଭୁକ୍ତ ହେବ। ଏବଂ ଏହି ହିସାବରେ ଦେଖିବାକୁ ଗଲେ ଅକ୍ଟୋବରରେ 399ଟି ବିଦ୍ୟାଳୟ ଶତପ୍ରତିଶତ ପାଇବେ। ଏବଂ କେବେ ଦେବେ, କୋଉଠୁ ଦେବେ, କ'ଣ କରିବେ, ସେ କଥାଟି ସେଇ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ରଖିଛନ୍ତି ଏବଂ ସେ କଥା ଆମକୁ ଖୋଲି ନାହାନ୍ତି। ତା ଭିତରେ କିଛି ବାଧକ ଅଛି ଏଇଥିପାଇଁ ଯେ ବୋଧେ ସେ କ'ଣ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଆଲୋଚନା କରିଛନ୍ତି ଏବଂ କ'ଣ ନିଷ୍ପତ୍ତି କରିଛନ୍ତି, କିନ୍ତୁ ଦେବାଟା ନିଶ୍ଚିତ। ଇଏ ହେଉଛି ଏଇ କଥା ଆପଣମାନଙ୍କ ପାଖରେ ଏଇ କଥା କହୁଛେ, ସପ୍ତମ ବେତନ ଦେବା ପାଇଁ ସେମାନେ ଫାଇନାଲ ସରିଛି ଏବଂ ନୂଆ ସ୍କୁଲ ବାବଦରେ ତାଙ୍କର ଆଲୋଚନା ସରିଛି। ତୃତୀୟ କଥାଟି ହେଉଛି ପେନସନ। ପେନସନ ସମ୍ପର୍କରେ ଯେଉଁ କଥା ସେ କହିଲେ ଯେ ପେନସନ ପାଇଁ ବର୍ତ୍ତମାନ ସୁଦ୍ଧା ସରକାରର ଇଚ୍ଛା ଶକ୍ତିର ଅଭାବ, ଅର୍ଥାତ୍ ସରକାରଙ୍କ ପାଖରେ ଅର୍ଥ ନାହିଁ। କ'ଣ କରିବେ ସରକାର ନା, ସରକାରଙ୍କର କିଛି ବାଧକ ଅଛି। ଯେତେବେଳେ ଆମେ ଯେତେବେଳେ ଆପଣମାନେ ଜାଣିଥିବେ ଯେ ମୁଚାଲିକା ଦେଇଥିଲେ, ତାକୁ ଉଠାଇବା ପାଇଁ ସରକାର କିଛି ନିୟମ ସେତେବେଳେ ମଧ୍ୟ ସରକାର କାଢ଼ିଥିଲେ ଏବଂ ସେ ନିୟମକୁ ପରିବର୍ତ୍ତନ କରିଥିଲେ କୋର୍ଟର ନିର୍ଦ୍ଦେଶ ପରେ। ସେଥିପାଇଁ ସେଇ ବାଧକ ଆଳ ଦେଖାଉଛନ୍ତି ଏଇଥିପାଇଁ ଯେ ଚାକିରି ସର୍ତ୍ତାବଳୀଟି ତା ଦେହରେ ଇନକ୍ଲୁଡ କରିବ ବୋଲି। ଆପଣମାନେ ଜାଣିଛନ୍ତି, ଚାକିରି ସର୍ତ୍ତାବଳୀ ମଧ୍ୟ ଗୋଟେ ଫାଇଲ ମୁଭମେଣ୍ଟ ହେଇଥିଲା ଏବଂ ସେ ଫାଇଲ ଅଟକିକି ଅଛି ସର୍ଭିସ କଣ୍ଡିସନ ସମ୍ପର୍କରେ, କାରଣ ତା
ମୁଁ, ସାଧାରଣ ସମ୍ପାଦକ ରଞ୍ଜନ ଭାଇ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ବଡ଼ ଭାଇ ଅଶୋକ ଭାଇ, ମୁଭମେଣ୍ଟ ଷ୍ଟିୟରିଂ କମିଟିର ସମ୍ପାଦକ ରମାକାନ୍ତ ଭାଇ ଏବଂ ଅନ୍ୟତମ ସମ୍ପାଦକ ମାଣିକେଶ୍ୱର ସ୍ୱାଇଁ ମାଣିକ ଭାଇ, ଏଇଭଳି ଆମେ 6 ଜଣ ଆଲୋଚନାକୁ ଯାଇଥିଲୁ ଏବଂ ଆଲୋଚନାର ବିଷୟବସ୍ତୁ ଯାହା, ଆଲୋଚନାରେ ଯାହା ଆଲୋଚନା ହେଲା ସେ ସମ୍ପର୍କରେ ଯାହା ଯାହା କଥା ତାକୁ ସାଧାରଣ ସମ୍ପାଦକ ଆପଣମାନଙ୍କ ଆଗରେ ବିବୃତି ରଖିବେ। ତେଣୁ ମୁଁ ବର୍ତ୍ତମାନ ନିବେଦନ କରୁଛି ସାଧାରଣ ସମ୍ପାଦକ ରଞ୍ଜନ ଭାଇଙ୍କୁ, ସେ ଆଜି ଆଲୋଚନାର ବିଷୟବସ୍ତୁ ସମ୍ପର୍କରେ, ଆଲୋଚନା ସମ୍ପର୍କରେ ସବିଶେଷ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବେ। ରଞ୍ଜନ ଭାଇ।
ଆଜି ଅହୋରାତ୍ର ଧାରଣାର ଷଷ୍ଠ ଦିବସରେ ଆପଣମାନଙ୍କର ବିଶାଳ ସମାବେଶକୁ ଦେଖି ସରକାର ଆଜି ଆଲୋଚନାର ପରିସର ସୃଷ୍ଟି କରିଥିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ହେଉଛନ୍ତି ତାର ପୁରୋଧା। ଏ ଆଲୋଚନାର ପରିସର ସୃଷ୍ଟି ହେଇପାରିଛି କେବଳ ଆପଣମାନଙ୍କର ସଂଖ୍ୟା, ଆପଣମାନଙ୍କର ଏକାଗ୍ରତା, ଆପଣମାନଙ୍କର ଉଦ୍ୟମ, ଆପଣଙ୍କର ଚେଷ୍ଟା। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ମୁଁ ବଧେଇ ଜଣାଉଛି, କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ମୋ ଗହଣରେ ଉପସ୍ଥିତ ଅଛନ୍ତି ମୋ ସଂଗଠନର ସଭାପତି ଅକ୍ଷୟ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ରାଜ୍ୟ କର୍ମକର୍ତ୍ତା, ପଦାଧିକାରୀ ବନ୍ଧୁଗଣ, ଜିଲ୍ଲା ସମ୍ପାଦକ ବନ୍ଧୁଗଣ, ଏଠି ଉପସ୍ଥିତ ଅଛନ୍ତି ସମସ୍ତ ବ୍ଲକ ସମ୍ପାଦକ ବନ୍ଧୁଗଣ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ବନ୍ଧୁଗଣ, ସର୍ବୋପରି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ସମସ୍ତଙ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଯେଉଁ ଆଲୋଚନା ସୃଷ୍ଟି ହେଇଥିଲା, ଆପଣ ଯାହା ଶୁଣୁଥିଲେ ସଭାପତିଙ୍କ ଠାରୁ, 6 ଜଣ ଆମେ ଯାଇଥିଲୁ ଆଲୋଚନାକୁ। ଏହି ଆଲୋଚନାକୁ ଯିବା ଭିତରେ ଆମ ସମସ୍ତଙ୍କର ଚିନ୍ତା, ଚେତନା, ଏକାଗ୍ରତା, ଧୈର୍ଯ୍ୟକୁ ସରକାର ମାପୁଥିଲେ। 6 ଦିନ ଧରି ସରକାର ମାପୁଥିଲେ, ପ୍ରକୃତରେ ଏମାନେ କେତେ ଦୂର ଏଠି ବସି ପାରୁଛନ୍ତି ଏବଂ ବସିବା ପାଇଁ କେତେ ସକ୍ଷମ ହେଇପାରିଛନ୍ତି। ଏବଂ ଏଇ କଥା ଆପଣ ଜାଣି ରଖିବା ଉଚିତ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ଏକ ଅନନ୍ୟ ସଂଗଠନ, ଯେଉଁ ସଂଗଠନ 46 ମସିହାଠୁ ଆରମ୍ଭ ହୋଇଛି। ସେଥିପାଇଁ ସେ ସଂଗଠନର ନିଶ୍ଚିତ କିଛି ଭାବରେ କିଛି ଐତିହ୍ୟ ଅଛି, କିଛି ପରମ୍ପରା ଅଛି, କିଛି ଏକାଗ୍ରତା ଅଛି ଏବଂ ସେ ସଂଗଠନ ନୀତି ଆଦର୍ଶରେ ଗଢ଼ା। ଏଇ କଥା ଆଜି ପ୍ରମାଣିତ ହୋଇପାରିଛି। ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଆଲୋଚନା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଇଥିଲା ଏବଂ ନିଶ୍ଚିତ ଭାବରେ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେଇଥିଲା। ସେଥିରେ ବିଦ୍ୟାଳୟ ଗଣଶିକ୍ଷାର ସଚିବ ମହୋଦୟ ଅଶ୍ୱତୀ ସାହୁ ମହୋଦୟ ଥିଲେ ମହୋଦୟ ଏବଂ ତାଙ୍କ ସହିତ ଆଡିସନାଲ ସେକ୍ରେଟାରୀ ଏବଂ ଫାଇନାନ୍ସିଆଲ ଆଡଭାଇଜର ଏଫଏ ତଥା ଆମ ଯେ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସେ ମଧ୍ୟ ଉପସ୍ଥିତ ଥିଲେ, ଡାଇରେକ୍ଟର ଏବଂ ମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ ଏବଂ ଆମେ 6 ଜଣ ଉପସ୍ଥିତ ଥିଲୁ। ପ୍ରଥମ କଥା, ଆମର ଯେଉଁ ଦାବି ଗୁଡ଼ିକ, ସମସ୍ତ ଦାବିକି ଆମେ ତାଙ୍କ ପାଖରେ ଉପସ୍ଥାପନ କରିଥିଲୁ ଏବଂ ସେ ଗୋଟିଏ କଥା କହିଥିଲେ ଯେ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଏ ସମସ୍ତ କଥା ଆଲୋଚନା ସରିଛି। ଆମେ ତାଙ୍କୁ ଏ କଥା କହିଥିଲୁ ଯେ ଯଦି ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଆଲୋଚନା ସରିଲା, ତାହେଲେ ଆମମାନଙ୍କୁ କାହିଁକି ଆପଣମାନେ ଡାକିଲେ ନାହିଁ? ନା, ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନକୁ ଆଲୋଚନାକୁ ଡକାଯାଇ ନାହିଁ, ସେଥିପାଇଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଏବେ ବିଧାନସଭା ଚାଲିଥିବାରୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିପାରିବ ନାହିଁ ଏବଂ ଆମେ ସେଥିପାଇଁ ଆପଣମାନଙ୍କୁ ଡାକିନାହୁଁ। ଯେହେତୁ ବିଧାନସଭା ପ୍ରାଥମିକ ଶିକ୍ଷକମାନଙ୍କର ସଂଗଠନ ସହିତ ଆଲୋଚନା କରିଥିଲେ, ସେ ଦୁଇଟି ପର୍ଯ୍ୟାୟରେ, ଯେତେବେଳେ ବିଧାନସଭା ଆରମ୍ଭ ହୋଇନଥିଲା, ତେଣୁ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଇ କଥା କହିଥିଲେ ଯେ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଏ ସମସ୍ତ କଥା ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେଇଛି ଏବଂ ତୃତୀୟ ପର୍ଯ୍ୟାୟରେ ଆଲୋଚନା ଯେଉଁ ହେବ, ସେଥିରେ ଆପଣମାନଙ୍କୁ ଡକାଯିବ ଏବଂ ତାହା କେବେ? ସେ ଗୋଟେ କଥା କହିଥିଲେ ଯେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ଯାହା ଯାହା ଦାବି ଅଛି, ଏ ଦାବି କି ଯୁକ୍ତିଯୁକ୍ତ ଏବଂ ଦାବି ସମସ୍ତ ଦାବି ଗୁଡ଼ିକ ଆମେ ସମାଧାନ କରିବା ପାଇଁ ତାର ସୂତ୍ର ବାହାର କରିଛୁ ଏବଂ ବୈଠକରେ ବିଶେଷ ଭାବରେ ଆଲୋଚନା ହେଇଛି ଏବଂ ଆପଣମାନେ ଆନ୍ତଃମନ୍ତ୍ରୀସ୍ତର ବୈଠକ ଯେଉଁ ବସିବ, ସେଥିରେ ଆମେ ଆଲୋଚନା କରିବୁ। ଆମେ କହିଲୁ ନାହିଁ, ଆଲୋଚନା କ'ଣ କ'ଣ ହେଇଛି ଆପଣ ଗୋଟିଏ ବାଇ ୱାନ୍ ବାଇ ୱାନ୍ ଆଲୋଚନା କରନ୍ତୁ। ସେ ଯାହା ହଉ, ମାନ୍ୟବର ମନ୍ତ୍ରୀ ପ୍ରଥମ ଆଲୋଚନା କରିଥିଲେ ଯେ ନୂଆ ସ୍କୁଲ ବାବଦରେ, ଯେଉଁ ନୂଆ ସ୍କୁଲ ଗୁଡ଼ିକ ଅନୁଦାନ ପାଇବା ଯୋଗ୍ୟ ହୋଇଛନ୍ତି ତାରି ସମ୍ପର୍କରେ କହିଥିଲେ ଏବଂ ସେଗୁଡ଼ିକ ଅନୁଦାନ ପାଇବା କଥା ସେ ଗୋଟେ କଥା କହିଥିଲେ, କ୍ରାଇଟେରିଆ ଯେଉଁମାନେ ଫୁଲଫିଲ୍ କରିଛନ୍ତି ସେମାନେ ଅନୁଦାନ ପରିସରଭୁକ୍ତ ହେବେ ଏବଂ ତା ପାଇଁ ମଧ୍ୟ ରିଲାକ୍ସେସନ ମଧ୍ୟ କିଛି କରିବା ପାଇଁ ମଧ୍ୟ ସେ ନିଷ୍ପତ୍ତି କରିଛନ୍ତି।
ଅଛି।
କିନ୍ତୁ ଆମକୁ ବିଶେଷ କ'ଣ ରିଲାକ୍ସେସନ ହେଇଛି, କ'ଣ ହେଇଛି, ସେ କଥା ଆମକୁ ଆନ୍ତଃମନ୍ତ୍ରୀସ୍ତର ବୈଠକରେ କହିବେ। ଇଏ ହେଉଛି ପ୍ରଥମ କଥା। ନୂଆ ସ୍କୁଲ ସମ୍ପର୍କରେ ପ୍ରାୟତଃ ସେମାନେ 75-80% କାମ ସାରିଛନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ 226 ଏବଂ 399 ସପ୍ତମ ବେତନ କଥା। ସପ୍ତମ ବେତନ ବାବଦରେ ତାଙ୍କ ସାଙ୍ଗରେ ଆମର ମଧ୍ୟ ଯୁକ୍ତି ହେଇଥିଲା ଯେ ଆପଣମାନେ 1/1/22ରୁ ଦେବା କଥା, ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଲେ ନାହିଁ। ତେଣୁ ସପ୍ତମ ବେତନ 1/1/22ରୁ ନ ଦେଇ ଆଜି ହେଲାଣି ସେପ୍ଟେମ୍ବର ସରିଲାଣି 23 ମସିହା, ତେଣୁ ସେମାନଙ୍କର ଅସୁବିଧା କୋଉଠି ହେଲା? ଯଦି ସରକାର ଦେଲେ ସପ୍ତମ ବେତନ 31/12/21ରୁ, ତାହେଲେ ସେମାନଙ୍କୁ ଯେଉଁମାନେ ଯେତେବେଳେ 31/12/21ରୁ କ୍ୟାବିନେଟ୍ ନିଷ୍ପତ୍ତି କଲେ, 1/1/22ରୁ ଲାଗୁ କଲେ। ତେଣୁ ଯଦି 1/1/22ରୁ ଲାଗୁ କଲେ, ତାହେଲେ 226ଟି ବିଦ୍ୟାଳୟ ତ ଅଟୋମେଟିକ୍ ଦେବା କଥା, କାରଣ ସେ 100% ହେଇଯାଇଛନ୍ତି। ସେଇ କଥା କହିଲେ ନା, କ୍ୟାବିନେଟ୍ ନିଷ୍ପତ୍ତି ଯେହେତୁ 31/12/21 ହେଇଛି, ସେତେବେଳକୁ ସେ କରିନଥିଲେ, ତେଣୁ ତାଙ୍କ କଥା ସେତେବେଳେ ବିଚାର ହେଇପାରିଲା ନାହିଁ। ଏବେ ସେ କଥାଟି ସରିଛି। 226 ଏବଂ 349 ଯେତେବେଳେ ଯାହା ଗୋଟେ କଥା ସେ କରିବେ ଆନ୍ତଃମନ୍ତ୍ରୀସ୍ତର ବୈଠକରେ, ଯାହାର ଯେତେବେଳେ ଆମେ ତାଙ୍କୁ ଦାବି କଲୁ ନା, ଯାହାର ଯେତେବେଳେ 100% ଯିବ, ସେତେବେଳେ ସେ ସପ୍ତମ ବେତନକୁ ପରିସରଭୁକ୍ତ ହେବ। ଏବଂ ଏହି ହିସାବରେ ଦେଖିବାକୁ ଗଲେ ଅକ୍ଟୋବରରେ 399ଟି ବିଦ୍ୟାଳୟ 100% ପାଇବେ ଏବଂ କେବେ ଦେବେ, କୋଉଠୁ ଦେବେ, କ'ଣ କରିବେ, ସେ କଥାଟି ସେଇ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ରଖିଛନ୍ତି ଏବଂ ସେ କଥା ଆମକୁ ଖୋଲି ନାହାନ୍ତି। ତା ଭିତରେ କିଛି ବାଧକ ଅଛି ଏଇଥିପାଇଁ ଏ ବୋଧେ ସେ କ'ଣ ଆନ୍ତଃମନ୍ତ୍ରୀସ୍ତର ବୈଠକରେ ଆଲୋଚନା କରିଛନ୍ତି ଏବଂ କ'ଣ ନିଷ୍ପତ୍ତି କରିଛନ୍ତି, କିନ୍ତୁ ଦେବାଟା ନିଶ୍ଚିତ। ଇଏ ହେଉଛି ଏଇ କଥା ଆପଣମାନଙ୍କ ପାଖରେ ଏଇ କଥା କହୁଛେ, ସପ୍ତମ ବେତନ ଦେବା ପାଇଁ ସେମାନେ ଫାଇନାଲ ସରିଛି ଏବଂ ନୂଆ ସ୍କୁଲ ବାବଦରେ ତାଙ୍କର ଆଲୋଚନା ସରିଛି। ତୃତୀୟ କଥାଟି ହେଉଛି ପେନସନ। ପେନସନ ସମ୍ପର୍କରେ ଯେଉଁ କଥା ସେ କହିଲେ ଯେ ପେନସନ ପାଇଁ ବର୍ତ୍ତମାନ ସୁଦ୍ଧା ସରକାରର ଇଚ୍ଛା ଶକ୍ତିର ଅଭାବ, ଅର୍ଥାତ୍ ସରକାରଙ୍କ ପାଖରେ ଅର୍ଥ ନାହିଁ। କ'ଣ କରିବେ ସରକାର ନା ସରକାରଙ୍କର କିଛି ବାଧକ ଅଛି। ଯେତେବେଳେ ଆମେ ଯେତେବେଳେ ଆପଣମାନେ ଜାଣିଥିବେ ଯେଉଁ ମୁଚାଲିକା ଦେଇଥିଲେ, ତାକୁ ଉଠାଇବା ପାଇଁ ସରକାର କିଛି ନିୟମ ସେତିକିବେଳେ ମଧ୍ୟ ସରକାର କାଢ଼ିଥିଲେ ଏବଂ ସେ ନିୟମକୁ ପରିବର୍ତ୍ତନ କରିଥିଲେ କୋର୍ଟର ନିର୍ଦ୍ଦେଶ ପରେ। ସେଥିପାଇଁ ସେଇ ବାଧକ ଆଳ ଦେଖାଉଛନ୍ତି ଏଇଥିପାଇଁ ଯେ ଚାକିରି ସର୍ତ୍ତାବଳୀଟି ତା ଦେହରେ ଇନକ୍ଲୁଡ କରିବ ବୋଲି। ଆପଣମାନେ ଜାଣିଛନ୍ତି, ଚାକିରି ସର୍ତ୍ତାବଳୀ ମଧ୍ୟ ଗୋଟେ ଫାଇଲ ମୁଭମେଣ୍ଟ ହେଇଥିଲା ଏବଂ ସେ ଫାଇଲ ଅଟକିକି ଅଛି ସର୍ଭିସ କଣ୍ଡିସନ ସମ୍ପର୍କରେ, କାରଣ ତା ସହିତ ପେନସନ ସହିତ ଚାକିରି ସର୍ତ୍ତାବଳୀର ଲିଙ୍କ ରହିଛି। ସେଥିପାଇଁ ସେ ଗୋଟେ କଥା କହୁଛନ୍ତି ଯେ ଆମେ ଦବୁ ଲମସମ ଆକାରରେ। କେତେ ଦେବୁ, କ'ଣ ଦେବୁ, ଲମସମ କଥାଟା ସେ କହିନାହାନ୍ତି। କିନ୍ତୁ ଗୋଟେ କଥା ଆମେ କହିଲୁ, ଯାହା ଆପଣ କରିବେ ପେନସନ ଆକାରରେ ଆମେ ନେବୁ, ମନ୍ଥଲି ପେନସନ ହିସାବରେ ନେବୁ। ଏ କଥାଟି ତାଙ୍କ ପାଖରେ ଆମେ ଦାବି ରଖିଛୁ ଏବଂ ଇଏ ମଧ୍ୟ ସେଇ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକର ନିଷ୍ପତ୍ତି ରହିଛି। ଚତୁର୍ଥ କଥାଟି ହେଉଛି ଆପଣମାନଙ୍କର ଯେଉଁ ଗ୍ରେଡ୍ ପେର ଅସଙ୍ଗତି ଅଛି 2800, 2200, 1900, ଇଏ ପ୍ରାୟତଃ ବୈଠକରେ ଆଲୋଚନା ସରିଛି ସେଇ 2800, 2200, 1900 ଗ୍ରେଡ୍ ପେ ବାବଦରେ। କାରଣ ଗ୍ରେଡ୍ ପେର ଅସଙ୍ଗତି କଥା ଉପରେ ସେ ମଧ୍ୟ ଅବଗତ ଅଛନ୍ତି ଏବଂ ସେ ଫାଇଲ ମଧ୍ୟ ମୁଭମେଣ୍ଟ ହେଇଥିଲା, ତାକୁ ଆପଣ ଜାଣିଛନ୍ତି ଅନେକ ଲୋକ। ଇଏ ହେଉଛି ସେଇ ଗ୍ରେଡ୍ ପେ ସମ୍ପର୍କରେ। ପଞ୍ଚମ କଥା ହେଉଛି ଆପଣମାନଙ୍କର ଯୋଉଠି ସରକାରୀକରଣ କଥା ଆମେ ଆଲୋଚନା କରିଥିଲୁ, 610 ବିଦ୍ୟାଳୟକୁ ସରକାରୀକରଣ ଏବଂ କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର ଯୋଉ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 4ରୁ 13 ଭିତରେ ସେମାନଙ୍କର ଯୋଉ ଥିଲା 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ବରିଷ୍ଠତା ପ୍ରଦାନ, ସେ କଥା ମଧ୍ୟ ବି ଆମେ କରିଥିଲୁ। 110 ବାଳିକା ବିଦ୍ୟାଳୟ ତାର ପୁନରୁନ୍ନୟନ କଥା ମଧ୍ୟ ସେଥିରେ ସ୍ଥାନ ପାଇଛି। ଏ ସମସ୍ତ କଥା ବାକି ରହିଲା ହିନ୍ଦୀ ସଂସ୍କୃତ ମାନଙ୍କର 48 ବର୍ଷିଆ, ସେ କୋର୍ଟ ମାଧ୍ୟମରେ ଯଦିଓ ଚାଲିଛି କେସ୍, ତଥାପି ସେ କଥା ଉପରେ ସେମାନେ ଜେନେରାଲାଇଜ କରିବା ପାଇଁ ମଧ୍ୟ ଦେଖୁଛନ୍ତି, କୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଏବଂ ତାକୁ ଜେନେରାଲାଇଜ କରିବା ପାଇଁ ମଧ୍ୟ ସେ ଉଦ୍ୟମ ରଖିଛନ୍ତି। ଏ ହେଉଛି 48 ଇୟର୍ସ ବାବଦରେ। ବାକି ଯେଉଁମାନଙ୍କର ଯୋଗ୍ୟତା ଭିତ୍ତିକ ବିଏ ବିପିଏଡ୍ ବା ବିଏ ସିପିଏଡ୍ ବା ଆଇସିପିଏଡ୍ ବାକି ଅଛି, ସେମାନଙ୍କର ସେଇ ସ୍କେଲରେ ସେ ଯୋଗ୍ୟତା ଭିତ୍ତିକ ସେମାନେ ତାଙ୍କର ପାଇବେ ଅନୁଦାନ, ସେଥିରେ ଅସୁବିଧା କିଛି ନାହିଁ। ସେ ଫାଇଲ ମଧ୍ୟ ମୁଭମେଣ୍ଟ ହେଇକି ଅଛି। ବାକି ସେକେଣ୍ଡ ଥାର୍ଡ ପିଅନ ମାନଙ୍କର ଆଣ୍ଟି ରେଟିଂ କଥା ଏବଂ 37, 46, 63 ବିଦ୍ୟାଳୟ ଯେଉଁ ଆଣ୍ଟି ରେଟିଂ କଥା, ସେ କଥା ମଧ୍ୟ ଆଲୋଚନା ହେଇଛି ଏବଂ ଏ ବାବଦରେ ଫାଇଲ ମଧ୍ୟ ମୁଭମେଣ୍ଟ କରିଛି। ତେଣୁ ଏ ସମସ୍ତ କଥା ବାକି ରହିଲା ଆର୍ଏସିପି କଥା, 1:1 କଥା ଏବଂ ଆଉ ଯାହା ଯାହା କଥା ରହିଲା, ସମସ୍ତ କଥାକୁ ଆମେ ଆଲିଷ୍ଟ କଥା କୁହନ୍ତୁ ବା ଆମର ଆଡିସନାଲ ସେକ୍ସନ ଟିଚର କଥା କୁହନ୍ତୁ, ଏ ସମସ୍ତ କଥାକୁ ସେ ଯେତିକି ଦାବି ଦେଇଥିଲେ ଆମେ ସମସ୍ତ କଥା ଆଲୋଚନା ହେଇଛି। ଆନ୍ତଃମନ୍ତ୍ରୀସ୍ତର ବୈଠକକୁ ବସାଇବେ ଖୁବ୍ ଶୀଘ୍ର ଏବଂ ସେଥିପାଇଁ ସେ ସମୟ ମାଗିଛନ୍ତି ଆମକୁ 15 ଦିନ, 4 ତାରିଖ ଭିତରେ, ଯେହେତୁ ବିଧାନସଭା 4 ଦିନ ରହୁଛି ଏବଂ 4 ତାରିଖ ଭିତରେ ବିଧାନସଭା ଭିତରେ ବସିପାରିବ ନାହିଁ କହୁଛି ଏବଂ।